ଏନ୍ଏସି ମାନ୍ୟତା ଦାବିରେ 12 ଘଣ୍ଟିଆ ବେଲପଡ଼ା ବନ୍ଦ ପାଳନ। ସକାଳ 6ଟାରୁ ଚାଲିଛି ଆନ୍ଦୋଳନ। ପିକେଟିଂ କରି ଅଟକାଉଛନ୍ତି ଗାଡ଼ି ମୋଟର। ସେପଟେ ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲା ଯୁବ ଏକତା ମଞ୍ଚ ପକ୍ଷରୁ 12 ଘଣ୍ଟିଆ ଦେବଗଡ଼ ବନ୍ଦ, ଗାଡ଼ି ଚଳାଚଳ ପ୍ରଭାବିତ। ଗଞ୍ଜାମ ଧରାକୋଟ ଅଞ୍ଚଳରେ ପାଗଳ କୁକୁର ଆତଙ୍କ। କୁକୁର କାମୁଡ଼ାରେ 12 ଜଣ ଆହତ। ରକ୍ତାକ୍ତ ଅବସ୍ଥାରେ ଆସିକା ମେଡିକାଲରେ ଭର୍ତ୍ତି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ପୁରୀରେ ରିକ୍ସା ଚାଳକଙ୍କର ଆକ୍ରମଣରେ ଲହୁଲୁହାଣ ଆଇନଜୀବୀ। ଟାଉନ ଥାନା ଦୋଳମଣ୍ଡପ ସାହିରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ଆକ୍ରମଣର କାରଣ ଅସ୍ପଷ୍ଟ। ଅଭିଯୁକ୍ତ ରିକ୍ସା ଚାଳକ ଫେରାର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତିକୁ ନେଇ ତେଜିଲା ରାଜନୀତି। କାର୍ଯ୍ୟାନୁଷ୍ଠାନ ଦାବିରେ ରାତି ସାରା ଗୋପାଳପୁର ଥାନା ଆଗରେ ଛାତ୍ର କଂଗ୍ରେସର ବିକ୍ଷୋଭ। ଗତକାଲି ବିଶ୍ୱବିଦ୍ୟାଳୟ ପରିସରରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମକୁ ନେଇ ମୁହାଁମୁହିଁ ହୋଇଥିଲେ ଦୁଇ ଗୋଷ୍ଠୀ। କିଛି ଛାତ୍ର ଆହତ। ରାଧାକ୍ରିଷ୍ଣନ ବନାମ ସୁଦର୍ଶନ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ନାମାଙ୍କନର ଶେଷ ତାରିଖ। ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ କରିବେ ନୋମିନେସନ। କଂଗ୍ରେସ ସମେତ ମେଣ୍ଟର ଅନ୍ୟ ବରିଷ୍ଠ ନେତା ରହିବେ ଉପସ୍ଥିତ। ସେପଟେ ଓଡ଼ିଶାର ବିଜେପି ସାଂସଦଙ୍କୁ ଭେଟିଲେ ଏନ୍ଡିଏ ପ୍ରାର୍ଥୀ ରାଧାକ୍ରିଷ୍ଣନ। ଘରକୁ ଫେରିଲେ ନବୀନ। 4 ଦିନର ଚିକିତ୍ସା ପରେ ସୁସ୍ଥ ହୋଇ ମେଡିକାଲରୁ ଘରକୁ ଗଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଡିହାଇଡ୍ରେସନ ଯୋଗୁଁ 17 ତାରିଖରୁ ଘରୋଇ ହସ୍ପିଟାଲରେ ଥିଲେ ଚିକିତ୍ସାଧୀନ। ଡିସଚାର୍ଜ ପରେ ନବୀନ କହିଲେ, ମୁଁ ବିଲକୁଲ ଭଲ ଅଛି। ସଭାପତି ନୂଆ, କିନ୍ତୁ ହୋଇପାରୁନି କମିଟି ଗଠନ। ରାଜ୍ୟ କଂଗ୍ରେସର ଛିଡ଼ି ପାରୁନି ଜିଲ୍ଲା ଅଙ୍କ। ପିସିସି ସଭାପତି ଚୟନକୁ 8 ମାସ ବିତିଥିଲେ ବି ତୃଣମୂଳ ସଂଗଠନ ଯେମିତିକୁ ସେମିତି। ଏପଟେ ପ୍ରସ୍ତୁତ ହେଉଛି ନୂଆ ରଣନୀତି। ଗ୍ରାଉଣ୍ଡରେ କେମିତି କାମ କରିବ ତାକୁ ନେଇ ଉପୁଜିଛି ଆଶା ଆଶଙ୍କା। ଏବଂ ଆସୁଛନ୍ତି ଗଜାନନ। ମୂର୍ତ୍ତିକୁ ଜୀବନ୍ତ କରିବାରେ ବ୍ୟସ୍ତ କାରିଗର। ଗଣେଶ ପୂଜା ପାଇଁ ପ୍ରସିଦ୍ଧ ଜଟଣୀ ସହର ଏବେ ଚଳଚଞ୍ଚଳ। 4 ଫୁଟରୁ 16 ଫୁଟ ଉଚ୍ଚତା ମଧ୍ୟରେ ତିଆରି ଚାଲିଛି ମୂର୍ତ୍ତି। ଏପଟେ କଟକରେ ବି ପ୍ରସ୍ତୁତି ଜୋରଦାର।